ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗଙ୍ଗଶିଉଳି ଗଛରେ ଫୁଲ ଆସିବା ଟାଇମ୍। ଏବେ ଟିକେ ଯଦି ଆମେ କେୟାର ନେଇଯିବା, ଗଙ୍ଗଶିଉଳିରେ ଫୁଲ ଭଲ ଆସିବ ଆଉ ମଧ୍ୟ ଗଛ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଛୋଟ ଗଛ ହେଇ ମଧ୍ୟ କେତେ ଫୁଲ ଫୁଟିଥିଲା। ଆଉ ମଧ୍ୟ ଏଗୁଡ଼ିକୁ କ'ଣ କରିବା ଆମେ? ପ୍ରଥମେ ଏଇ ବ୍ରାଞ୍ଚେସ୍ ଗୁଡ଼ିକୁ ଆମେ କାଟି ନେବା। ଦେଖନ୍ତୁ, ଫୁଲ ଫୁଟି ସାରିଛି। ଆପଣ କ'ଣ କରିବେ? ଏଇଠୁ କଟ୍ କରିନେବେ। ଦେଖନ୍ତୁ, ଏମିତି ଯଦି କଟିଂ କରିନେବେ ଆପଣ, ତାହେଲେ ଆପଣଙ୍କର ଆଉଥରେ ସେଇଠୁ ନୂଆ ନୂଆ ଶାଖା ବାହାରି ଆପଣଙ୍କର ଆଉଥରେ ଫୁଲ କଢ଼ ମଧ୍ୟ ଆସିଯିବ। ଦେଖନ୍ତୁ, ଏଇଟା ଫୁଟି ସାରିଛି। ବର୍ତ୍ତମାନ ଏଇଠୁ କଟ୍ ମାରିଦେବା। ଆପଣ ଦେଖିବେ ଗୋଟିଏ ଗୋଟିଏ ପତ୍ର। ଦେଖନ୍ତୁ, ଏଇଠି ଗୋଟିଏ ପତ୍ର, ଏଇଠି ଗୋଟିଏ ପତ୍ର। ଆପଣ ଏହିପରି ଭାବରେ କଟ୍ କରିବାକୁ ଚେଷ୍ଟା କରନ୍ତୁ। କଲେ ଆପଣଙ୍କର ଶାଖା ବହୁତ ବଢ଼ିଆ ବାହାରିବ। ବର୍ତ୍ତମାନ ଦେଖନ୍ତୁ, ଏତିକି ହେଇଗଲା। ବର୍ତ୍ତମାନ ମୁଁ କାଟି ନେଲି। ଏବେ କ'ଣ କରିବା ଆମେ? ଯେଉଁ ପତ୍ର ଗୁଡ଼ିକ ଶୁଖିଯାଇଛି, ଏମିତି ଖରାପ ହେଇଯାଇଛି, ଏଗୁଡ଼ିକ ଆମେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ଏଇ ପତ୍ର ଗୁଡ଼ିକ, ଯେଉଁ ପତ୍ର ଗୁଡ଼ିକ ଖରାପ ହେଇଥିଲା। ଏଇ ପତ୍ର ଗୁଡ଼ିକ ନ ଫୋପାଡ଼ି ଆପଣ ମଧ୍ୟ ସେଇଟିକୁ ରଖି ଆପଣ ଲିଫ୍ କମ୍ପୋଷ୍ଟ କରନ୍ତୁ କିମ୍ବା ଆପଣ କିଚେନ୍ ୱେଷ୍ଟ ମଧ୍ୟ କଲାବେଳେ ସେ ପତ୍ରଟି ଦେଇ ଆପଣ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେତିକି ଖରାପ ପତ୍ର ମୁଁ କାଢ଼ି ନେଲି। ଏବେ ଆମେ କୋଡ଼ା ଖୋସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଉଛି। କେତେ ଦେଖନ୍ତୁ, ମାଟିଟି କେତେ ହାଲକା ଅଛି। କାରଣ କ'ଣ ନା ମୁଁ 15 ଦିନ 20 ଦିନକୁ ଥରେ ଥରେ ମୁଁ କ'ଣ କରେ, ବାରମ୍ବାର ମୁଁ କରେ ଏହିପରି କୋଡ଼ା ଖୋସା। ଆପଣ ଯଦି କୋଡ଼ା ଖୋସା କରିବେ, ଗଛଟିକୁ ଭଲ ଅକ୍ସିଜେନ୍ ତ ମିଳିବ, ତା ସାଙ୍ଗେ ସାଙ୍ଗେ ଯେତିକି ପାଣି ଦେଉଛନ୍ତି, ରହିବା କଥା ଯେତିକି ପାଣି ସେତିକି ରହିବ, ଆଉ ବଳକା ପାଣି ମଧ୍ୟ ଡ୍ରେନେଜ୍ ହେଇପାରିବ, ଆଉ ମଧ୍ୟ ମାଟିରେ ଶୁଖିବା ପାଇଁ ମଧ୍ୟ ବେଶୀ ଟାଇମ୍ ଲାଗିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା ମଧ୍ୟ କରିନେଲି। ଦେଖନ୍ତୁ, ଏବେ କୋଡ଼ା ଖୋସା ମଧ୍ୟ ହେଇଗଲା। ଏଥିରେ ଗୋଟିଏ ଜିନିଷ ଦେବା। ଏଇ ଜିନିଷଟି ଆପଣ କେତେ ଦିନରେ ଥରେ ଦେବେ ନା 15 ଦିନରେ ଥରେ ଦେବେ। ତାହେଲେ ଏଇ ଲିକ୍ୱିଡ଼ଟି ଆମେ ଦେବା। ଏଇ ଲିକ୍ୱିଡ଼ଟି କିପରି ତିଆରି ହେବ ମୁଁ କହିବି। ଏଇ ଲିକ୍ୱିଡ଼ଟିକି କ'ଣ କରିବେ ଆପଣ? ଆପଣ କ'ଣ କରିବେ? ପ୍ରଥମେ ଆମେ ଦେଇନେବା କ'ଣ, ଏଇ ପଟାସ ଜାତୀୟ ଫର୍ଟିଲାଇଜରଟି। ଏଇ ଫର୍ଟିଲାଇଜରଟି କ'ଣ ନା ଆପଣଙ୍କ ଘରେ ପାଚିଲା କଦଳୀ ଖାଇବାକୁ ଆଣୁଥିବେ କିମ୍ବା ପୂଜା କରିବା ପାଇଁ ଆଣୁଥିବେ, ସେଇ କଦଳୀ ଚୋପାର ଫର୍ଟିଲାଇଜର ଆପଣ କ'ଣ କରିବେ? ଗୁଣ୍ଡ କରି ଏମିତି ରଖିନେଇଥିବେ ଡବାରେ। ଆପଣ ଗୋଟିଏ 2 ଚାମଚ ବଡ଼ ଚାମଚରେ ଦେଇ ଆପଣ ଭଲ ଭାବରେ ଏମିତି ମାଟିରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେଲି। ଆଉ ମଧ୍ୟ ଏଇ ଯେଉଁ ଫର୍ଟିଲାଇଜରଟି କରିଛି, ଦେଖନ୍ତୁ କେତେ ବଢ଼ିଆ। ଆଉ ଏଇ ଷ୍ଟ୍ରଙ୍ଗ ଫର୍ଟିଲାଇଜରଟି ଆପଣ ଗଛରେ ଦେଲେ ଆପଣଙ୍କର ଫୁଲ ତ ଆସିବ, କଢ଼ ତ ଆସିବ, ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ଜଲ୍ଦି ମଧ୍ୟ ବଢ଼ିବାକୁ ମଧ୍ୟ ଲାଗିବ। ତାହେଲେ ଏଇ ଫର୍ଟିଲାଇଜରଟି କେତେ ଦେବା, କ'ଣ କେମିତି ତିଆରି କରିବା? ଏଇ ଫର୍ଟିଲାଇଜରଟି ତିଆରି କରିବା କେମିତି ନା ଦେଖନ୍ତୁ, ଏଇ ଫର୍ଟିଲାଇଜରଟି ଆମେ ଆଗ ତିଆରି ତ କରିବା, ଆମେ ଦେଇ ନେବା। ଦେଖନ୍ତୁ, 1 ଲିଟର ପାଣିରେ ଏଇ ଫର୍ଟିଲାଇଜରଟି ଆପଣ ପକାଇବେ କେତେ ନା 100 ଗ୍ରାମ, ସରି, 100 ମିଲିଲିଟର। ଦେଖନ୍ତୁ, ବର୍ତ୍ତମାନ ଏତିକି ପକାଇଲି ମୁଁ। ଦେଖନ୍ତୁ, ଏଇଠି କେତେ ଦିନକୁ ଥରେ ପକାଇବେ? 15 ଦିନକୁ ଥରେ ଦେବେ। ଯଦି ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେଇଯିବ। ଏଇ ଫର୍ଟିଲାଇଜରଟି କିପରି କରିବେ ନା ଆପଣ 1 ଲିଟର ପାଣି ନେବେ। 1 ଲିଟର ପାଣି ନେଇ ଆପଣ ଏଇ ଯେଉଁ ଗୋବର ଖତ ଅଛି, ଗୋବର ଖତ 100 ଗ୍ରାମ ପକାଇବେ। 1 ଲିଟରରେ 100 ଗ୍ରାମ ପକାଇବେ ଗୋବର ଖତ, କିନ୍ତୁ ଶୁଖିଲା ଗୋବର ଖତ ନୁହେଁ ଫ୍ରେଣ୍ଡସ୍, ଆପଣଙ୍କର କଞ୍ଚା ଗୋବର। କଞ୍ଚା ଗୋବରକୁ ଭଲ ଭାବରେ ହାତରେ ଚକଟି ଗୋଳେଇ ନେବେ। ଗୋଳେଇ ସେଥିରେ କ'ଣ କରିବେ ଆପଣ? ନିମ୍ବ ପିଡ଼ିଆ।
ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ ମୁଠା ପକାଇ ନେବେ। ପକାଇ ସେଇଠିକୁ ଆପଣ କ'ଣ କରିବେ ନା ଗୋଟିଏ 7 ଦିନ ରଖିବେ, ଛାଇରେ ହିଁ ରଖେଇବେ, ତାକୁ ଘୋଡ଼େଇ ନେଇଥିବେ। ସବୁଦିନ ଡେଲି ଟିକେ ସକାଳୁ ହେଉ କିମ୍ବା ସନ୍ଧ୍ୟାରେ ହେଉ ଆପଣ ଗୋଳେଇ ନେବେ ଗୋଟିଏ ବାଡ଼ି ସାହାଯ୍ୟରେ। 7 ଦିନ ପରେ ଆପଣ ସେଇଟିକୁ କାଢ଼ିବେ, ଛଣା ସାହାଯ୍ୟରେ ଛାଣି ନେବେ। ଛାଣି କ'ଣ କରିବେ, 1 ଲିଟରରେ 100 ml ପକାଇବେ। 1 ଲିଟର ପାଣିରେ 100 ml ଏଇ ଫର୍ଟିଲାଇଜରଟିକୁ ପକାଇ ଆପଣ ଏଇ ଗଛରେ ଦେବେ। ଏଇ ଗଛ କ'ଣ ଫ୍ରେଣ୍ଡସ୍, ସବୁ ଗଛ ପାଇଁ ଏଇଠି ହେଉଛି ଜୀବାମୃତ। ଏଇ ଗଛଟିରେ ଯଦି ଏଇ ଫର୍ଟିଲାଇଜରଟିକୁ ଦେଉଛନ୍ତି, ତାହେଲେ ସବୁ ଗଛରେ ଫୁଲ ଆସିବ, କଢ଼ ଆସିବ, ଆପଣଙ୍କର ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ। ଏମିତି ଯଦି କେୟାର ନେଉଛନ୍ତି ଏଇ ଗଙ୍ଗଶିଉଳି ଗଛର, ତାହେଲେ ଗଛ ବହୁତ ବଢ଼ିଆ ହେବ। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ, ଆଉ ମଧ୍ୟ କେୟାର ନେଇଯାଆନ୍ତୁ। ଦେଖିବେ ଆପଣଙ୍କ ଗଛରେ ଗ୍ରୀନିସ୍ କଲର୍ ଫୁଲ ତ ହେବ, ସରି, ଗ୍ରୀନିସ୍ କଲର୍ ପତ୍ର ତ ହେବ, ତା ସାଙ୍ଗରେ ଫୁଲ ଯେଉଁ ସୁନ୍ଦର ସୁନ୍ଦର ଫୁଟିଥିବ, ତାର ଟିକେ ହ୍ୱାଇଟ୍ କଲର୍ର ଫୁଲ ଆଉ କ'ଣ କହିବି ଅରେଞ୍ଜ କଲର୍ର ଡେମ୍ଫ ଗୁଡ଼ିକ ଲାଗିଥିବ, ବହୁତ ସୁନ୍ଦର ଲାଗିବ ଗଛଟି ଫ୍ରେଣ୍ଡସ୍। ଆଉ ଏଇ ଫୁଲଟି ତ ଘର ପାଇଁ ବହୁତ ଭଲ, ଆଉ ଠାକୁରଙ୍କୁ ଦେଲେ ବହୁତ ଖୁସି ହୁଅନ୍ତି। ଏଇ ଗଛଟି ମଧ୍ୟ ଆପଣଙ୍କ ଗାର୍ଡ଼େନରେ ରଖନ୍ତୁ କିମ୍ବା ଘରେ ରଖନ୍ତୁ, ଆପଣଙ୍କ ଘର ପାଇଁ ପଜିଟିଭ୍ ଏନର୍ଜି ଆଣିବ, ନେଗେଟିଭ୍ ଏନର୍ଜି ଦୂରେଇ ନେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଆଉ ମଧ୍ୟ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ମଧ୍ୟ ଏଇ ଜୀବାମୃତଟି କେମିତି ତିଆରି ହେଲା ମୁଁ ଆପଣଙ୍କୁ କହିଲି। ଏଇଠି ହେଉଛି କଞ୍ଚା ଗୋବର। କଞ୍ଚା ଗୋବରରେ ହିଁ ତିଆରି କରନ୍ତୁ, ଶୁଖିଲା ଗୋବରରେ ତିଆରି କରନ୍ତୁନି। କଞ୍ଚା ଗୋବର ଆଉ କ'ଣ ନା ନିମ୍ବ ପିଡ଼ିଆ ଦେଇ ଆପଣ ତିଆରି କରନ୍ତୁ 1 ଲିଟରରେ, ବେଶୀ ନାହିଁ ଫ୍ରେଣ୍ଡସ୍, 100 ଗ୍ରାମର ପକାଇ ଆପଣ ଗୋବର 1 ଲିଟର ପାଣିରେ ଭଲ ଭାବରେ ହାତରେ ଗୋଳେଇ ନିଅନ୍ତୁ, ଯେମିତିକି ପୁରା ମିଶିଯିବ ପାଣିରେ। ତାପରେ ଏହି ନିମ୍ବ ପିଡ଼ିଆ ହେଉ କିମ୍ବା ଆପଣଙ୍କର ନିମ୍ବ ପତ୍ର ଯଦି ମିଳୁଛି ମଧ୍ୟ, ନିମ୍ବ ପତ୍ର ମଧ୍ୟ ଗୋଟେ ପତ୍ର ମିନିମମ୍ ଆପଣ ସେ ଯେଉଁ ଶାଖା ଅଛି, ସେଇ ଶାଖାର ଗୋଟିଏ 5-6ଟି ଶାଖା ପକାଇ ନିଅନ୍ତୁ। ପତ୍ର ଦୁହିଁକି ହେଉ କିମ୍ବା ସେମିତି ହେଉ ବୁଡ଼େଇ ଦେଇ ଆପଣ ଘୋଡ଼େଇ ନିଅନ୍ତୁ, ଛାଇରେ ରଖନ୍ତୁ। ସେଇଠି 7 ଦିନ ରଖିଲା ପରେ ଆପଣ କାଢ଼ି ଛାଣି 1 ଲିଟର ପାଣିରେ 100 ml ମିଶାଇ ଆପଣ ସବୁ ଗଛରେ ଦେଇ ନିଅନ୍ତୁ ଏଇ ଜୀବାମୃତକୁ। ଦେଖିବେ ଆପଣଙ୍କ ଗଛ ବହୁତ ହରାଭରା ହେବ ଆଉ ମଧ୍ୟ ବହୁତ ସୁନ୍ଦର ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।